ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ତନ୍ମୟ କୁମାର ବ୍ଲଗ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆସନ୍ତୁ ଜାଣିବା ମୋ ଚ୍ୟାନେଲ ମାଧ୍ୟମରେ ପ୍ରତାପପୁରରେ ହେବାକୁ ଥିବା ଯାତ୍ରା ଦୂର୍ଗା ମନ୍ଦିର କାହିଁକି ବନ୍ଦ ରହିଲା ଏବଂ ପୁଣି ଥରେ କେବେ ଦୂର୍ଗା ମନ୍ଦିର ପ୍ରତାପପୁର କ୍ରିକେଟ ପଡ଼ିଆ ନାଟ୍ୟ ରଙ୍ଗମଞ୍ଚରେ ମଞ୍ଚସ୍ଥ କରିବ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଯଥାଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ ତନ୍ମୟ କୁମାର ବ୍ଲଗ ୟୁଟ୍ୟୁବ୍ ଚ୍ୟାନେଲ, ଯାହାଫଳରେ ମୁଁ ଛାଡ଼ୁଥିବା ପ୍ରତ୍ୟେକ ଦିନର ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆସିଗଲା ଯାତ୍ରା ପ୍ରେମୀଙ୍କ ପାଇଁ ଖୁସି ଖବର। ଆମ ଅଞ୍ଚଳ ପ୍ରତାପପୁର ମୟୂରଭଞ୍ଜକୁ ହେବାକୁ ଥିଲା ଯାତ୍ରା ଦୂର୍ଗା ମନ୍ଦିର। ଅକ୍ଟୋବର 23, 24, 25, 26 4 ରାତ୍ରି ପାଇଁ ଯାତ୍ରା ଦୂର୍ଗା ମନ୍ଦିର ପ୍ରତାପପୁର ନାଟ୍ୟ ରଙ୍ଗମଞ୍ଚକୁ ଆସିଥିଲା। ମାତ୍ର ବାତ୍ୟା ଦାନା ଯୋଗୁଁ ଯାତ୍ରା ବନ୍ଦ ରହିଲା ଏବଂ ଆ ପରେ ପରେ ଯାତ୍ରା ଦୂର୍ଗା ମନ୍ଦିର ନଭେମ୍ବର 2, 3, 4 3 ରାତ୍ରି ପାଇଁ ପୁଣି ଥରେ ପ୍ରତାପପୁର କ୍ରିକେଟ ପଡ଼ିଆରେ ମଞ୍ଚସ୍ଥ ହେବାକୁ ଯାଉଅଛି।
ନମସ୍ତସ୍ୟୈ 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 ନମୋ ନମଃ। ଶରତ ଋତୁର ମେଘମୁକ୍ତ ନିର୍ମଳ ଆକାଶ, ଆଶ୍ୱିନର ସୁଶୀତଳ ପବନର ତାଳେ ତାଳେ କାଶତଣ୍ଡି ଫୁଲ ଗାଇ ଉଠେ ମା ଦୁର୍ଗାଙ୍କର ଆବାହନୀ ସଙ୍ଗୀତ। ମହିଷାସୁରର ଅତ୍ୟାଚାରରେ ଅତିଷ୍ଠ ଦେବଗଣ ସେମାନଙ୍କ କ୍ରୋଧାଗ୍ନିର ତେଜରୁ ଆବିର୍ଭୂତା ହେଲେ ତେଜସ୍ୱିନୀ ମା ଦୁର୍ଗା। ଅଯୋନି ସମ୍ଭୂତା ମା ଦୁର୍ଗା, ପରମବ୍ରହ୍ମ ସ୍ୱରୂପିଣୀ ଆଦିଶକ୍ତି ଦଶଭୁଜା ମା ଦୁର୍ଗା। ମାଙ୍କର ଦଶ ହସ୍ତରେ ଦେବଗଣ କରିଦେଲେ ଅସ୍ତ୍ରଶସ୍ତ୍ର। ଦୁର୍ମତି ମହିଷାସୁରର ବିନାଶ କରି ସ୍ୱର୍ଗ, ମର୍ତ୍ତ୍ୟ, ପାତାଳରେ ପ୍ରତିଷ୍ଠା କଲେ ଶାନ୍ତି, ଶାନ୍ତି, ଶାନ୍ତି। ଜଗଜ୍ଜନନୀ ମା ଦୁର୍ଗାଙ୍କ ଅପାର କରୁଣାରୁ ସାରା ଜଗତ ହେଇଗଲା ସୁନ୍ଦରଠୁ ଆହୁରି ସୁନ୍ଦର। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ସବୁ ଯେମିତି ଲାଗିଲା ମା ଦୁର୍ଗାଙ୍କ ମନ୍ଦିର। ଦୁର୍ଗା ମନ୍ଦିର, ଦୁର୍ଗା ମନ୍ଦିର, ଦୁର୍ଗା ମନ୍ଦିର।